ବର୍ତ୍ତମାନ ସମୟରେ ସମସ୍ତେ ଛୋଟ ପରିବାରକୁ ପସନ୍ଦ କରୁଛନ୍ତି। ଅର୍ଥାତ୍ ଆପଣ ଯେଉଁ ଘରକୁ ଯାଆନ୍ତୁ, ବାପା ମା ଗୋଟିଏ ଛୁଆ ଥିବ, ଅର୍ଥାତ୍ ଦୁଇଟି ଛୁଆ ଥିବ ଏବଂ ଅତି ବେଶୀରେ ଘରର ସଦସ୍ୟ ସଂଖ୍ୟା ଯଦି ଆପଣ ଦେଖିବେ 5 କିମ୍ବା 6 ହେଇଥିବ, ତାଠୁ ଅଧିକ ହୁଏତ ଆମେ ବହୁତ କମ୍ ଜାଗାରେ ଦେଖୁଛେ ଘରର ସଦସ୍ୟଙ୍କ ସଂଖ୍ୟା ଅଧିକ ଥାଏ। କିନ୍ତୁ ମହାରାଷ୍ଟ୍ର ସୋଲାପୁରର ଗୋଟିଏ ପରିବାରରେ ସଦସ୍ୟଙ୍କ ସଂଖ୍ୟା ହେଉଛି 72। ବର୍ତ୍ତମାନ ବି ଏମାନେ ସମସ୍ତେ ଏକାଠି ଚଳୁଛନ୍ତି। ତେବେ ଚାଲନ୍ତୁ ଜାଣିବା ଏ ପରିବାରରେ ସମସ୍ତେ କେମିତି ଏକାଠି ଚଳନ୍ତି, କେତେ ଖର୍ଚ୍ଚ ହୁଏ, କେମିତି କ'ଣ ରୋଷେଇ କରାଯାଏ ପ୍ରତ୍ୟେକ ଦିନ। ମହାରାଷ୍ଟ୍ର ସୋଲାପୁରର ଏଇ ପରିବାରଟି ଏବେ ଖବରରେ, କାରଣ ଏଇ ଯୌଥ ପରିବାରରେ 72 ଜଣ ସଦସ୍ୟ ଅଛନ୍ତି ଆଉ ସମସ୍ତେ ଗୋଟିଏ ଛାତ ତଳେ ରହୁଛନ୍ତି। ତେବେ ଏଇ ଫ୍ୟାମିଲିରେ ବା ଏଇ ପରିବାରରେ ଯଦି ଆମେ ଦେଖିବା କେମିତି କ'ଣ ଖର୍ଚ୍ଚ କରାଯାଏ, ତେବେ ପରିବା ପ୍ରତ୍ୟେକ ଦିନ 1000ରୁ 1200 ଟଙ୍କା ଖର୍ଚ୍ଚ କରାଯାଏ, ଅର୍ଥାତ୍ ବଜାରରୁ ପରିବା ଆସିଥାଏ। ସେଇଭଳି ଦିନକୁ 10 ଲିଟର କ୍ଷୀରର ଆବଶ୍ୟକତା ହୁଏ। ତେବେ ଏମାନେ ସମସ୍ତେ ପ୍ରାୟ କର୍ଣ୍ଣାଟକର ବାସିନ୍ଦା। ତେବେ ଏଇ ପରିବାର ସମସ୍ତେ ବ୍ୟବସାୟ କରନ୍ତି। ତେବେ ଏଇ ବ୍ୟବସାୟ ପରିବାରଟି ପ୍ରାୟ 100 ବର୍ଷ ତଳେ ସୋଲାପୁର ଆସିଥିଲେ। ଆଉ ଦୁଇ ଯୋଡ଼େ ପରିବାର, ଯାହାକି ତାଙ୍କର 4 ପିଢ଼ି ସମସ୍ତେ ଗୋଟିଏ ଛାତ ତଳେ ରହୁଛନ୍ତି। ତେବେ ଘରର ମହିଳା ସଦସ୍ୟଙ୍କ କହିବା କଥା ହେଉଛି କି ପ୍ରଥମେ ଯେତେବେଳେ ସେମାନେ ଘରକୁ ଆସିଲେ ସେମାନେ ଏତେ ସଦସ୍ୟ ସଂଖ୍ୟା ଦେଖି ଡରିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସେ ସମସ୍ତଙ୍କ ସହିତ ମିଶି ଯାଇଛନ୍ତି ଆଉ ତାଙ୍କୁ ଏଇ ବଡ଼ ପରିବାର ହିଁ ଭଲ ଲାଗୁଛି। ତ ଏଇଭଳି ଭାବରେ ଆଉ ଗୋଟିଏ ଯଦି ଆପଣ ଦେଖିବେ ତାହେଲେ ତାଙ୍କ ପରିବାରର ଆଉ ଜଣେ ସଦସ୍ୟ କହିଛନ୍ତି ଯେ ତାଙ୍କ ପରିବାର ଏତେ ବଡ଼ ଯେ ଦିନକୁ 10 ଲିଟର କ୍ଷୀର ବି କମ୍ ପଡ଼ିଯାଏ। ପ୍ରତିଦିନ 1200 ଟଙ୍କାର ପରିବା ଖର୍ଚ୍ଚ ହେଉଛି, ଆଉ ଯଦି ଆମିଷ ହେଲା ତାହେଲେ ଏହାଠୁ 3ରୁ 4 ଗୁଣ ଅଧିକ ମହଙ୍ଗା, ଅର୍ଥାତ୍ ଅଧିକ ଖର୍ଚ୍ଚ ହୋଇଥାଏ। ସେଇଭଳି ବର୍ଷକ ପାଇଁ ସେମାନେ ଚାଉଳ, ଗହମ ଆଉ ଡାଲି ପ୍ରାୟ 40ରୁ 50 ବସ୍ତା କିଣିଥାନ୍ତି। ତେବେ ଦାଇଜୋଡ଼ ପରିବାରର ବୋହୂ ଜଣେ, ଯାହାକି ତାଙ୍କର କହିବା କଥା ହେଉଛି ଏ ପରିବାରରେ ଯେଉଁମାନେ ବି ରହନ୍ତି ସେମାନେ ବେଶ ଆରାମରେ ରହନ୍ତି, ସେମାନଙ୍କ ଭିତରେ ଝଗଡ଼ା ପ୍ରାୟତଃ ହୁଏ ନାହିଁ, ସମସ୍ତେ ଏକାଠି ମିଶିକି ଏମିତି ଚଳିଥାନ୍ତି। କିନ୍ତୁ ଯେଉଁମାନେ ଏ ପରିବାରକୁ ବୋହୂ ହେଇକି ଆସିଥିଲେ ସେମାନଙ୍କୁ ଆରମ୍ଭରୁ ଗୋଟେ ଟିକେ ଟିକେ ସମସ୍ୟା ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ଏ ପରିବାର ସହିତ ବେଶ ମିଶି ଯାଇଛନ୍ତି ଆଉ ତାଙ୍କୁ ମଧ୍ୟ ଏଇ 72 ଜଣିଆ ପରିବାରଟି ଭଲ ଲାଗୁଛି। ଯଦିଓ ବର୍ତ୍ତମାନ ସମୟରେ ସମସ୍ତେ ଗୋଟେ ଏକା ଏକା ରହିବାକୁ ପସନ୍ଦ କରୁଛନ୍ତି, ଅର୍ଥାତ୍ 2-3 ଜଣ ବା 3-4 ଜଣ ଭିତରେ ସୀମିତ ହୋଇ ରହିବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ ଏଇ ଯୌଥ ପରିବାର ଗୋଟେ ଉଦାହରଣ ସୃଷ୍ଟି କରିଛି। କାରଣ ଆଜିକାଲି ଆଉ ଯୌଥ ପରିବାର ଦେଖିବାକୁ ମିଳୁନି, ଆଉ ଏଭଳି ଗୋଟିଏ ସମୟରେ ଏଇ ଯୌଥ ପରିବାର ଗୋଟେ ନିଆରା ଉଦାହରଣ ସୃଷ୍ଟି କରିଛି ସମାଜ ପାଇଁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।